ଜୟ ଜଗନ୍ନାଥ। ଆମେ ଆଜି ଷୋଡ଼ଶ ଅଧ୍ୟାୟ ଭାଗବତ ପାଠ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାରାୟଣାୟ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ହରି ଓଁ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ। କଳିରେ କ୍ଷୀଣ ଧରା ଧର୍ମ ଗୋବେଶ କଥୋପକଥନ କରନ୍ତେ ତହି ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୁତବାଚ ସ୍ୱଭାବେ ଅଭିମୁନ ସୁତ ଅତି ବିକ୍ରମୀ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟ ଜନ୍ମ କାଳେ ସବ ହସ୍ତିନା ମଣ୍ଡଳେ ରାଜ୍ୟ ଆବରି ମହାତେଜ ବିପ୍ରବଚନ ଶୁଣି ଭୋଜ। ବିରାଟ ସୁତ ସୁତା ଥିଲା ସ୍ନେହ ଯେ ପରୀକ୍ଷିତ ଦେଲା। ଉତ୍ତରା ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମ ସମ୍ପାଦି ପରୀକ୍ଷିତ। ବ୍ରହ୍ମାଦି ଦେବ ଦେବ ଯେତେ ନିଶ୍ଚଳେ ମୋହନ ସହିତେ। ଯାର ଅପାଙ୍ଗେ ବକ୍ଷ ଶିରୀ ଲଭିବୁ ବୋଲି ଆଶା କରି। କଠୋର ତପ ସାଧି ବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସୁଶାସ୍ତ୍ର ଲତା ବନ ଯାର ଚରଣେ ନିତ୍ୟ ଧ୍ୟାନ କରି ଭଞ୍ଚଇ ସର୍ବବେଳା। ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରୀ। ସେ ବେଶ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ। ତେଣୁ ଛାଡ଼ିଲେ ମତେ ହରି ତେଣୁ ଦିଶଇ ହତ ଶିରୀ। ଅସୁର ଐକ୍ଷ ହଣି ଭାର ଉଶ୍ୱାସ କଲା ଯେ ମୋହର। ତତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନମୋହ ଶ୍ୟାମ ସୁନ୍ଦର ନିଜ ଦେହ। ସେ ରୂପେ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମୋହନ ସ୍ମରିତ ପ୍ରେମ ଲୋଚନ ବହୁମତ। ଦ୍ୱାରକାପୁର ନାରୀକର ଯେବା ହରେ ନିରନ୍ତର। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ଫୁଲ ଗାଳି। ଯାର ବିଯୋଗ କେବା ସହି ପାଇଲ ଲୋକ ଦେହ ବହି। ସୁତବାଚ ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମସାରୀ। ଧର୍ମ ଧରଣୀ ସଙ୍ଗ ବେଳେ ମିଳିଲେ ସରସ୍ୱତୀ କୂଳେ। ବୋଲହି ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷିତ ଦିଗ ବିଜୟ ବାଣୀ ସୁଜନ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥୁ ଧର୍ମ ସମ୍ବାଦ ନାମ ଷୋଡ଼ଶ ଅଧ୍ୟାୟ। ଜୟ ଜଗନ୍ନାଥ। ଆଜି ଷୋଡ଼ଶ ଅଧ୍ୟାୟ ସରିଗଲା, କାଲିକି ସପ୍ତ ଅଧ୍ୟାୟ ପଢ଼ିବି। ଜୟ ଜଗନ୍ନାଥ।